ଶ୍ରୀମନ୍ଦିର ପତିତପାବନ ବାନା ଉପରେ ବସିଲା ଚିଲ। ସେବାୟତ କହିଲେ ଏହା ହୋଇପାରେ ଅଶୁଭ ସଙ୍କେତ। ସେପଟେ ମାଳିକା ବଚନକୁ ନେଇ ମଧ୍ୟ ଭୟଭୀତ ହେଉଛନ୍ତି ଲୋକେ। ଆସନ୍ତୁ ଜାଣିବା କ'ଣ ରହିଛି। ତେବେ ପୃଥିବୀର ବୟସ ଏବଂ ଏହାର ଧ୍ୱଂସ ପାଇବାର ସମୟକୁ ନେଇ ମାଳିକାରେ ବହୁ ପୂର୍ବରୁ ବର୍ଣ୍ଣନା କରାଯାଇଛି। ଅନେକ ପ୍ରକାର ଅଘଟଣ ଘଟିବ ବୋଲି ମାଳିକାରେ କହିଯାଇଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ତେବେ ଏହାରି ଭିତରେ ଶ୍ରୀମନ୍ଦିରର ନୀଳଚକ୍ର ଉପରେ ଚିଲ ବସିବା କଥା ମଧ୍ୟ କୁହାଯାଇଥିଲା, ଯାହା ପ୍ରାୟତଃ ଧୀରେ ଧୀରେ ସତ ହେବାରେ ଲାଗିଛି। ମାଳିକାରେ ଯେପରି କୁହାଯାଉଥିଲା, ଆଜି ଠିକ୍ ସେହିଭଳି ଏକ ଘଟଣା ଘଟିଛି। ମାଳିକା ବଚନର ପ୍ରତ୍ୟେକଟି କଥା ଅକ୍ଷରେ ଅକ୍ଷରେ ସତ ହେବାକୁ ଯାଉଛି। ପୁରୀ ଶ୍ରୀମନ୍ଦିରର ନୀଳଚକ୍ର ଉପରେ ଏକ ଚିଲ ବସିଥିବାର ଦେଖାଦେଇଥିଲା। ଏହି ଘଟଣାକୁ ନେଇ ବର୍ତ୍ତମାନ ଲୋକଙ୍କ ମନରେ ଭୟ ବସା ବାନ୍ଧିଲାଣି। ଶ୍ରୀମନ୍ଦିରରେ ନୀଳଚକ୍ର ଉପରେ ଚିଲ ବସିବା କେଉଁ ବଡ଼ ବିପଦର ଏକ ସଙ୍କେତ ନୁହେଁ ତ? ଚିଲକୁ ଅନେକ ସ୍ଥାନରେ ଅଶୁଭ ବୋଲି ମାନାଯାଏ, କିନ୍ତୁ ଶ୍ରୀମନ୍ଦିରର ପବିତ୍ର ନୀଳଚକ୍ର ଉପରେ ଚିଲ ବସିବା ଘଟଣା ମନରେ ଅନେକ ପାପ ଭାବନା ଭରିଦେଉଛି। ତେବେ କ'ଣ ସତରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି କି ବଡ଼ ବିପଦ? କାରଣ ପୂର୍ବରୁ ମଧ୍ୟ ଶ୍ରୀମନ୍ଦିରର ନୀଳଚକ୍ର ଉପରେ ଚିଲ ଉଡ଼ିଥିଲା। ଏହାପରେ ଓଡ଼ିଶାରେ ଦୁଇ ଦୁଇଟି ବିଶାଳ ଟ୍ରେନ୍ ଦୁର୍ଘଟଣା ଘଟିଯାଇଛି, ଯେଉଁଥିରେ ଶହ ଶହ ଜୀବନ ଅକାଳରେ ଚାଲିଯାଇଛି। ଏହାପରେ ପୁଣି ନୀଳଚକ୍ରରେ ଚିଲ ବସିବା ଘଟଣା କିଛି ବିପଦ ଆସୁଥିବାର ସତର୍କ ସୂଚନା ବୋଲି ଆଶଙ୍କା କରୁଛନ୍ତି ଲୋକେ। ତେବେ ଏଭଳି ପୁଣି ଥରେ ନୀଳଚକ୍ର ଉପରେ ଚିଲ ବସିଥିବାର ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ସମସ୍ତେ ପୁଣି ଏକ ପ୍ରକାର ଭୟଭୀତ ହୋଇଯାଇଛନ୍ତି। ତେବେ କିଛି ଦିନରେ ମହାପ୍ରଭୁଙ୍କର ରଥଯାତ୍ରା, ସାରା ବିଶ୍ୱ ପ୍ରଭୁଙ୍କର ରଥଯାତ୍ରା ଦେଖିବ, ଯାହା ପାଇଁ ଓଡ଼ିଶାବାସୀ ନିଜକୁ ପ୍ରସ୍ତୁତି କରୁଛନ୍ତି। ଏବଂ ଏହା ଭିତରେ ଶ୍ରୀମନ୍ଦିରର ପତିତପାବନ ବାନା ଉପରେ ଯେଉଁ ଚିଲ ବସିବା ଘଟଣା ସମସ୍ତଙ୍କୁ ଏକ ପ୍ରକାରର ଭୟକୁ ଟାଣି ନେଇଛି। ତେବେ ଆପଣଙ୍କର କ'ଣ ରହିଛି ଏହାକୁ ନେଇ ପ୍ରତିକ୍ରିୟା, କମେଣ୍ଟ କରି ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।